ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ। ଆଜି ରଙ୍ଗର ପର୍ବ ହୋଲିରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଶା କରୁଛି କି ଆଜିର ଦିନଟା ଆପଣମାନଙ୍କ ପାଇଁକି ବହୁତ ହି କଲରଫୁଲ୍ ହେଇଥିବ। ଆପଣମାନେ ସମସ୍ତେ ଏନ୍ଜୟ ବି କରୁଥିବେ। କିନ୍ତୁ ଏଇ ସବୁ ଏନ୍ଜୟ ଭିତରେ ଛୋଟ ଛୋଟ ଘଟଣାକୁ ଆମେ ଧ୍ୟାନ ଦେବା ଜମାରୁ ବି ଭୁଲିବାନି। ଆମେ ସମସ୍ତେ ଜାଣିଥାଉ, ତଥାପି ବେଳେବେଳେ ଧ୍ୟାନ ଦେବା ପାଇଁକି ଭୁଲି ଯାଇଥାଉ। ଯେମିତିକି ଆମେ କଲର୍ ଯେଉଁ ୟୁଜ୍ କରୁଛେ ହୋଲିରେ, ଯେଉଁ ଫଗୁ ଅବିର ୟୁଜ୍ କରିବାକୁ ଚେଷ୍ଟା କରିବା, କେମିକାଲ୍ସ କଲର୍ ଠାରୁ ଦୂରେଇ ରହିବା। ଅବିରରେ ବି ଆଜିକାଲି କଲର୍ ଗୁଡ଼ାକ, ମୁଣ୍ଡ ଫଟା ରଙ୍ଗ ଯେଉଁଟା କୁହନ୍ତି, ସେଗୁଡ଼ା ସବୁ ମିକ୍ସ ହେଇକି ଆସୁଛି। ବହୁତ କେମିକାଲ କଲର୍ ବି ମିଶାଇ ଦେଉଛନ୍ତି। ଆପଣ ଲଗେଇଲା ବେଳକୁ ଅବିର ଥିବ, ତାପରେ ପାଣି ଢାଳିଦେଲା ବେଳକୁ ସେ କଲର୍ ହେଇକି ବାହାରୁଛି। ତ ସେଇଭଳିଆ କଲର୍ ଠାରୁ ଦୂରେଇ ରୁହନ୍ତୁ। ଆଉ ଯେତେ ମ୍ୟାକ୍ସିମମ୍ ସମ୍ଭବ ଏବେ ବିଭିନ୍ନ ପ୍ରକାରର ହର୍ବାଲ୍ କଲର୍ ଆସୁଛି, ତ ଆପଣମାନେ ହର୍ବାଲ୍ କଲର୍କୁ ମ୍ୟାକ୍ସିମମ୍ ୟୁଜ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଉ ପ୍ରିକସନ୍ସ ୟୁଜ୍ କରନ୍ତୁ ଆଖିରେ। ମାସ୍କ, ହୋଲିରେ ବହୁତ ଡିଜାଇନ୍ କଲରଫୁଲ୍ ବାଲା ମାସ୍କ ବି ଆସୁଛି, ଆପଣ ସେ ମାସ୍କ ବି ଲଗେଇ ପାରିବେ, ଯେମିତିକି ଆଖିରେ କଲର୍ଟା ନଯାଏ। ଆପଣ ତାକୁ ବିଶେଷ ଦୃଷ୍ଟି ଦିଅନ୍ତୁ। ଆଉ ସ୍କିନ୍ ବେଳେବେଳେ ଜଣଙ୍କର ରାସେସ୍ ହେଇଯାଇଥାଏ, ଆଲର୍ଜି ହେଇଯାଇଥାଏ, ରଙ୍ଗ ଗୁଡ଼ାକ ଛାଡ଼େନି ବି। ତ ଆପଣ ନଡ଼ିଆ ତେଲ ସମସ୍ତଙ୍କ ଘରେ ଆଭେଲେବୁଲ୍। ଘରୁ ବାହାରିବା ପୂର୍ବରୁ, ରଙ୍ଗ ଖେଳିବା ପୂର୍ବରୁ ଆପଣ ଭଲ କି ମୁହଁରେ, ଦେହରେ ନଡ଼ିଆ ତେଲ ୟୁଜ୍ କରିପାରିବେ। ଆଉ ମ୍ୟାକ୍ସିମମ୍ ଚେଷ୍ଟା କରିବେ ଆପଣଙ୍କ ଏନଭାୟରମେଣ୍ଟରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ କେବେ ବି ଜବରଦସ୍ତି କଲର୍ ଲଗେଇବେନି। ଆଉ ଯେଉଁ ଆନିମଲ୍ସ ମାନେ ଅଛନ୍ତି, ହୋଲିର ନେକ୍ସଟ ଡେ ଦେଖିବାକୁ ମିଳେ କି ଗାଈ, ଷଣ୍ଢ, କୁକୁର, ବିଲେଇ ସମସ୍ତେ ମାନେ ପୁରା ପିଙ୍କ ପିଙ୍କ, ରେଡ଼୍ ରେଡ଼୍ ଦେଖାଯାଉଥିବେ। ତ ପ୍ଲିଜ୍ ଆନିମଲ୍ ମାନଙ୍କୁ କଲର୍ ଲଗାନ୍ତୁନି ଜମା ବି, କାରଣ ତାଙ୍କ ସ୍କିନ୍ ଇନଫେକ୍ସନ୍ ହେବାର ବହୁତ ହି ଚାନ୍ସେସ୍ ରହିଛି। ଜର୍ମସ୍ ହେଇଯାଏ, ପରବର୍ତ୍ତୀ ସମୟରେ ମାନେ ଘା ଟାଇପ୍ର ବି ତାଙ୍କ ସ୍କିନ୍ରେ ଦେଖିବାକୁ ମିଳେ। ତ ସେଥିପାଇଁ କି ଆନିମଲ୍ସକୁ ଲଗାନ୍ତୁନି। ଯଦି ଲଗେଇବା ପାଇଁକି ଚାହୁଁଛନ୍ତି, ଟିକେ ମୁଣ୍ଡରେ ଲଗେଇ ପାରିବେ, କିନ୍ତୁ ସେମାନଙ୍କୁ ଟିକେ କଲରଫୁଲ୍ କରନ୍ତୁନି। ଆପଣ ନିଜେ ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ, ନାଚ ଗୀତର ମାହୋଲ ରଖନ୍ତୁ। ଆଉ ହୋପ୍ କି ଆପଣଙ୍କ ପାଇଁକି ହୋଲିଟା ବହୁତ ହି କଲରଫୁଲ୍ ରହିବ। ଆଉ ମୁଁ ବି ହୋଲିରେ ମୋର ପୁରୁଣା ସ୍ମୃତି କିଛିକୁ ସାଉଁଟି ଖୁସିରେ ଅଛି। କ'ଣ କରିବି, କଲରଫୁଲ୍ ଲାଇଫ୍ଟା ତ ବର୍ତ୍ତମାନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି। ତେଣୁକରି ହୋଲିକୁ ଏନ୍ଜୟ ନ କରିପାରିଲେ ବି ମୋ ପୁରୁଣା ସ୍ମୃତିକୁ ସାଉଁଟି ମୁଁ ବହୁତ ଖୁସିରେ ଅଛି, କାରଣ ମୋ ଲାଇଫ୍ରେ ମୁଁ ବେଶୀ ହୋଲି ଖେଳିନି। ଇଚ୍ଛା ତ ବହୁତ, କଲର୍ ଲଗେଇବା, ରଙ୍ଗ ହେବା ପାଇଁକି ଇଚ୍ଛା ବହୁତ ଥାଏ। ଯେହେତୁ ପାପା ବହୁତ ରାଗିଥିଲେ, ଟିକେ ଘରେ ଷ୍ଟ୍ରିକ୍ଟ ବହୁତ, କେବେ ବି ମୋ ଦେହରେ ରଙ୍ଗ ଲାଗିବା ପାଇଁକି ଦିଅନ୍ତିନି। ଗେଟ୍, ତାଲା, ଡୋର୍ ସବୁ ବନ୍ଦ କରିଦିଅନ୍ତି। କେହି ଆମର ହୋଲିରେ ଘରୁ ବାହାରନ୍ତିନି। ମୁଁ ହଷ୍ଟେଲରେ ଥିଲାବେଳେ ଥରେ ଖେଳିଥିଲି। +2ରେ ମୁଁ ହଷ୍ଟେଲରେ ରହିକି ପଢ଼ୁଥିଲି, ତ ଶ୍ରୀ ସତ୍ୟସାଇ କଲେଜ ଫର୍ ୱିମେନ୍। ସେତେବେଳେ ହଷ୍ଟେଲରେ ଥିଲାବେଳେ ଥରେ ଖେଳିଥିଲି। ଆଉ MBA ଟାଇମ୍ରେ ବି ଥରେ ଭୁବନେଶ୍ୱର ଆସିଥିଲି ସାଙ୍ଗମାନଙ୍କ ସହିତ, ସେଠି ଯେଉଁ ହଷ୍ଟେଲରେ ରହୁଥିଲେ ତାଙ୍କ ସହିତ ରହିକି ଖେଳୁଥିଲି। ସେଥରଟା ବାପା ଜାଣିନଥିଲେ। କିନ୍ତୁ ହୋଲି ସରିବାର 2 ଦିନ ପରେ ମୋର ବାପା ଏକ୍ସପାୟାର୍ଡ଼ କରି ଯାଇଥିଲେ। ଆଉ ସେଥିପାଇଁ କି 7 ବର୍ଷ ହେବ ବର୍ତ୍ତମାନ ଘରେ କେହି ବି ହୋଲି ଖେଳୁନାହାନ୍ତି। କିନ୍ତୁ ଆଦି ଯେତେବେଳେ ଲାଷ୍ଟ ଟାଇମ୍ ଥିଲେ, 2020 ମସିହାରେ ମାର୍ଚ୍ଚ 10 ତାରିଖ ଥିଲା ହୋଲି ସେତେବେଳେ ଥିଲା। ମୁଁ 5 ବର୍ଷ ହେଲା ସେତେବେଳକୁ ହୋଲି ଖେଳି ନଥିଲି। ତଥାପି ଆଦି କହିଲେ ବୋଲି ଆଦିଙ୍କ ପାଇଁକି ଖେଳିଲି। ବହୁତ ଖୁସି ଲାଗିଥିଲା ମୋତେ ତାଙ୍କ ସହିତ ହୋଲିଟା ସେଲିବ୍ରେଟ୍ କରିକି। ବାସ୍, ସେଇ ପୁରୁଣା ସ୍ମୃତି କିଛିଟା ଅଛି। ଆଉ ଗୋଟେ ଗୀତ ଆକାରରେ ମୁଁ ଆପଣମାନଙ୍କୁ ସେ ସ୍ମୃତି ଆଜି ହୋଲିରେ ଆପଣମାନଙ୍କୁ ଆଦିଶ୍ରୀଙ୍କ ତରଫରୁ ଦିନଟା ଭେଟି ଦେଉଛି।
तुम ही हो हृदय मेरा, हो तुम ही भावना, मन में हो तुम ही, तुम ही हो मन की कामना। तुम मुझसे दूर नहीं, मुझ में तुम समाई हो। मैं हूँ अगर काया तो तुम मेरी परछाई हो राधे।
क्यों भला घड़ी विरह की आज है आई।
ଆଜି ତ ଆମେ ହୋଲି ପର୍ବ ସେଲିବ୍ରେଟ୍ କରୁଛେ, କିନ୍ତୁ କାହିଁକି ହୋଲିଟା ସେଲିବ୍ରେଟ୍ କରାଯାଏ ଏବେ ବି କିଛି ଲୋକ ଅଛନ୍ତି ଜାଣିନାହାନ୍ତି। ଆଉ ଯେଉଁମାନେ ବି ଜାଣିଛନ୍ତି, ଆଜିର ପର୍ବରେ ଆମେ ନିହାତି ତାକୁ ଆଉ ଥରେ ମନେ ପକାଇ ଦେବା ଉଚିତ। ଆମର ଯେଉଁ ହିରଣ୍ୟକଶିପୁ ଥିଲେ, ଜଣେ ରାକ୍ଷସ ଥିଲେ, ତ ତାଙ୍କର ଯେଉଁ ପୁତ୍ର ଥିଲେ ପ୍ରହ୍ଲାଦ, ସିଏ ଭଗବାନ ବିଷ୍ଣୁଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସବୁବେଳେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ସବୁବେଳେ ସେ ତାଙ୍କ ତୁଣ୍ଡରେ ଉଚ୍ଚାରୁଥିଲେ, ଯେଉଁଟାକି ହିରଣ୍ୟକଶିପୁଙ୍କୁ ଜମାରୁ ବି ପସନ୍ଦ ନଥିଲା। ସିଏ ଚାହୁଁଥିଲେ ତାଙ୍କ ପୁତ୍ର ପ୍ରହ୍ଲାଦ କେବଳ ତାଙ୍କୁ ଭଗବାନ ଭାବେ ପୂଜା କରୁ, ଆଉ ବିଷ୍ଣୁଙ୍କୁ ସେ ଜମାରୁ ବି ପସନ୍ଦ କରୁନଥିଲେ। ତେଣୁକରି ବାର ବାର ପ୍ରହ୍ଲାଦଙ୍କ ମୁହଁରୁ ସେ ଶବ୍ଦ ନ ବାହାରୁ, ସେ ସେଥିପାଇଁକି ବହୁତ ଚେଷ୍ଟା କରୁଥିଲେ। କିନ୍ତୁ ପ୍ରହ୍ଲାଦ ଯେହେତୁ ବିଷ୍ଣୁଙ୍କର ବହୁତ ବଡ଼ ଉପାସକ ଥିଲେ, ତାଙ୍କର ବହୁତ ବଡ଼ ଭକ୍ତ ଥିଲେ, ସେ ବିଷ୍ଣୁଙ୍କ ଛଡ଼ା ଆଉ କାହାକୁ ବି ପୂଜା କରୁନଥିଲେ। ସବୁବେଳେ ସେ ବିଷ୍ଣୁଙ୍କୁ ହିଁ ଆରାଧନା କରୁଥିଲେ। ତେଣୁକରି ପ୍ରହ୍ଲାଦକୁ ଅନେକ ସମୟରେ ହିରଣ୍ୟକଶିପୁ ମାରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଯେତେ ମାରିବା ପାଇଁ ଚେଷ୍ଟା କଲେ ବି ଭଗବାନ ବିଷ୍ଣୁ ତାଙ୍କୁ ସବୁବେଳେ ବଞ୍ଚେଇ ଦେଉଥିଲେ। ତାପରେ ପ୍ରହ୍ଲାଦକୁ ମାରିବା ପାଇଁକି ହିରଣ୍ୟକଶିପୁଙ୍କର ଯେଉଁ ଭଉଣୀ ଥିଲେ ହୋଲିକା, ସିଏ ତାଙ୍କୁ ଗୋଟେ ମନ୍ଦ ବୁଦ୍ଧି ଦେଇଥିଲେ। ହୋଲିକା ନିଆଁରେ ଜଳିବେନି ବୋଲି ବରଦାନ ପାଇଥିଲେ, ଆଉ ତେଣୁକରି ସେ ଅଗ୍ନିରେ ପ୍ରହ୍ଲାଦକୁ କୋଳରେ ଧରି ବସିବା ପାଇଁକି ଯୋଜନା କରିଥିଲେ, ଯେଉଁଥିରେ କି ସେ ଭାବିଥିଲେ ହୋଲିକା ତ କେବେ ବି ଜଳିବେନି, କିନ୍ତୁ ପ୍ରହ୍ଲାଦ ଜଳିକି ପାଉଁଶ ହେଇଯିବେ ବୋଲି ସେ ଭାବିଥିଲେ। ଆଉ ସେମିତି ହିଁ ହେଲା। ସେ ଆରେଞ୍ଜ କଲେ, କାଠ ଆଣିକି ତା ଉପରେ ବସିଲେ, ଆଉ ତାଙ୍କ କୋଳରେ ପ୍ରହ୍ଲାଦକୁ ଧରିକି ସବୁ ସମସ୍ତେ ଅଗ୍ନି ସଂଯୋଗ କଲେ ସେଥିରେ। ଆଉ ସେ ଅଗ୍ନିରେ ହୋଲିକା ଜଳିଗଲେ, ହେଲେ ପ୍ରହ୍ଲାଦ ଜଳିଲେନି। ଭଗବାନ ବିଷ୍ଣୁ ସବୁଥର ପରି ତାଙ୍କୁ ପୁନର୍ବାର ବଞ୍ଚେଇ ଦେଲେ। ଯେହେତୁ ସେ ଭଗବାନ ବିଷ୍ଣୁଙ୍କର ଉପାସକ ଥିଲେ, ନିଆଁରେ ବସିଥିଲା ବେଳେ ବି ସେ ସେମିତି ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରୁଥାନ୍ତି। ଆଉ ଏତିକି ଭିତରେ ହୋଲିକା ପୁରା ଜଳିକି ପାଉଁଶ ହେଇଗଲେ, କିନ୍ତୁ ପ୍ରହ୍ଲାଦଙ୍କର କିଛି ବି ହେଲାନି। ଯେହେତୁ ହୋଲିକା ଜଣେ ବଡ଼ ରାକ୍ଷସୀ ଥିଲେ, ସେଥିପାଇଁ କି ସମସ୍ତ ନଗରବାସୀ ତାକୁ ଉତ୍ସବର ସହିତ ପାଳନ କଲେ। ଗୋଟେ ରାକ୍ଷସୀର ବଧ ହୋଇଥିବାରୁ, ଗୋଟେ ରାକ୍ଷସୀ ଜଳି ପଡ଼ି ପାଉଁଶ ହୋଇଯାଇଥିବାରୁ, ଅନ୍ୟାୟ ଦୁଷ୍ଟ ଶକ୍ତି ଜଳି ଯାଇଥିବାରୁ ସମସ୍ତେ ଏହାକୁ ନାଚ ଗୀତ ଉତ୍ସବର ସହିତ ରଙ୍ଗ ଲଗାଲଗି ହୋଇ ଏହି ଉତ୍ସବକୁ ପାଳନ କରୁଥିଲେ। ଏବେ ମଧ୍ୟ କିଛି ଜାଗାରେ ହୋଲି ଦିନରେ ସେଇ ଦିନକୁ ମନେ ପକାଇବା ପାଇଁକି ଏଇ ରଙ୍ଗର ଉତ୍ସବ ସହିତ ଅଗ୍ନି ଉତ୍ସବ ବି କରାଯାଏ। ତେବେ ଇଏ ତ ଥିଲା ଆମେ କାହିଁକି ହୋଲି ସେଲିବ୍ରେଟ୍ କରୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।